ଭୁବନେଶ୍ୱର ମହାତ୍ମା ଗାନ୍ଧି ମାର୍ଗରେ ନ୍ୟାଯ୍ୟ ଦାବି ହାସଲ ପାଇଁ ଆଶାକର୍ମୀଙ୍କ ବିକ୍ଷୋଭ। ସିଆଇଟିୟୁ ନେତୃତ୍ୱରେ ଓଡିଶା ଆଶାକର୍ମୀ ଆସୋସିଏସନ ତରଫରୁ 18 ଦଫା ଦାବିକୁ ସରକାର ତୁରନ୍ତ କାର୍ଯ୍ୟକାରୀ କରିବାପାଇଁ ହଜାର ହଜାର ଆଶାକର୍ମୀ ଗଣବିକ୍ଷୋଭ କରିଛନ୍ତି। ରାଜ୍ୟର ଡବଲ ଇଞ୍ଜିନ୍ ସରକାର ଦାବିଗୁଡ଼ିକୁ ତୁରନ୍ତ ପୂରଣ ନ କଲେ ଆଶାକର୍ମୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦିଆଯାଇଛି। ତେବେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆଶାକର୍ମୀ ଏକ ବିଶାଳ ପଟୁଆରରେ ବାହାରି ବିଧାନସଭା ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ରାଜଧାନୀରେ ଆଶାକର୍ମୀଙ୍କ ବିକ୍ଷୋଭ, ଡବଲ ଇଞ୍ଜିନ୍ ସରକାର ବିଫଳତାକୁ ସମାଲୋଚନା। 18 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଶାକର୍ମୀ। ଭୁବନେଶ୍ୱର ମହାତ୍ମା ଗାନ୍ଧି ମାର୍ଗରେ ଆଶାକର୍ମୀଙ୍କ ବିକ୍ଷୋଭ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଶାଳ ରାଲିରେ ବାହାରି ବିଧାନସଭା ସମ୍ମୁଖରେ ଧାରଣା ଦେଇଛନ୍ତି ଆଶାକର୍ମୀମାନେ। ତେବେ 18 ଦଫା ଦାବି ତାଙ୍କର ରହିଛି, ଯାହାକି ଡବଲ ଇଞ୍ଜିନ୍ ସରକାର ଏ ଦାବି ପୂରଣ କରିବାରେ ବିଫଳ ହୋଇଛି ବୋଲି ସେମାନେ ଦାବି କରୁଛନ୍ତି ଏବଂ ତୁରନ୍ତ ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର ତାଙ୍କ ଦାବି ପୂରଣ କରନ୍ତୁ, ଏ ଦାବିରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଲାଇଭ୍ରେ ରିପୋର୍ଟର ଅରୁଣ ସାହୁ ଯୋଡ଼ି ହୋଇଛନ୍ତି। ଅରୁଣ, ଆଜି ରାଜଧାନୀରେ ଆଶାକର୍ମୀଙ୍କୁ ଦେଖିବା ପାଇଁ ମିଳିଛି, 18 ଦଫା ଦାବି ନେଇକି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କ ସହିତ ଆଲୋଚନା କରନ୍ତୁ, ଚର୍ଚ୍ଚା କରନ୍ତୁ, କ'ଣ ସେମାନଙ୍କର ଦାବି ରହୁଛି, ରାଜ୍ୟ ସରକାରଙ୍କୁ କ'ଣ କହୁଛନ୍ତି ଆଶାକର୍ମୀମାନେ?
ନିହାତି ଭାବରେ ଦେଖନ୍ତୁ, ଓଡିଶା ଆଶାକର୍ମୀ କର୍ମଚାରୀ ସଂଘ ଯାହାକି ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେମାନଙ୍କର ଯେଉଁ ଦାବି ରହିଛି ପାଖାପାଖି 18 ଦଫା ଦାବି ରହିଛି, ସେ ଦାବିକୁ ନେଇକି ସିଧାସଳଖ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖେଇବି, ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ପାଇଁ ସେମାନେ ହକ୍ ପାଇଁ ଲଢ଼େଇ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖିବେ କି ଆଶାକର୍ମୀ ଯେଉଁଭଳି ଭାବରେ ସେମାନଙ୍କର ଯଦି କଥା କହିପାରିବା ଗ୍ରାମାଞ୍ଚଳରେ ତ ଯେଉଁମାନେ ଯେଉଁ ରହିଛନ୍ତି, ଯେଉଁମାନେ ସେମାନଙ୍କର ଗୋଟେ ବଡ଼ ଭୂମିକା ଥାଏ, ସେମାନଙ୍କର ଦରମା ଗୋଟେ ଠିକ୍ସେ ମିଳିପାରୁନି। ସେମାନଙ୍କୁ ଯେଉଁ ରହିଛି, ଯେଉଁ 18 ଦଫା ରହିଛି, ସେ ସରକାର ମଧ୍ୟ କୌଣସି ନା କୌଣସି ସେମାନଙ୍କ ସହିତ ଆଲୋଚନା କରିପାରୁନାହାନ୍ତି। ଡବଲ ଇଞ୍ଜିନ୍ ସରକାର ଦାବି ଗୁଡ଼ିକୁ ତୁରନ୍ତ ପୂରଣ ନ କଲେ ଆଶାକର୍ମୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ ବୋଲି ମଧ୍ୟ ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏମାନେ NHM ଅଧୀନରେ କାର୍ଯ୍ୟ କରୁଛନ୍ତି, ଏମାନଙ୍କର ବର୍ତ୍ତମାନ ଦରମା ଯେଉଁଭଳି ଭାବରେ ମିଳିବା କଥା ସେଭଳି ଭାବରେ ମିଳିପାରୁନି। ତ ଏହା ସହିତ ସ୍ମାର୍ଟଫୋନ୍ କଥା କୁହନ୍ତୁ, EPF କୁହନ୍ତୁ, ESI କୁହନ୍ତୁ, ଏଗୁଡ଼ିକ କୌଣସି ପରିମାଣରେ ଏମାନଙ୍କୁ କିଛି ମିଳିପାରୁନି। ତ ଏ ଯେଉଁଥିପାଇଁ କି ଏମାନେ ସିଧାସଳଖ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଦାବି ପାଇଁ ହକ୍ ପାଇଁ ଲଢ଼େଇ କରୁଛନ୍ତି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେଉଁଭଳି ଭାବରେ ଯେଉଁ ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ସରକାରଙ୍କ ଉପରେ ଚାପ ପଡ଼ିବ? ଆପଣମାନଙ୍କର ଗାଁରେ ମୁଖ୍ୟ କାମ ରହୁଛି ଆଶାକର୍ମୀ, ଯେଉଁମାନେ କି ଯେତେବେଳେ ଯେଉଁମାନେ ଡେଲିଭରି ହୁଅନ୍ତି,
ମୁଖ୍ୟ ଭୂମିକା। ହଁ, ଆମେ ମୁଁ ମାମଣି ପଣ୍ଡା। ଆପଣମାନେ ଶୁଣନ୍ତୁ, ଆମର ମୋହନ ମାଝୀ ଆମକୁ ପ୍ରତିଶ୍ରୁତି ଦେଇକି ବାରମ୍ବାର ଭଣ୍ଡଉଛନ୍ତି। ଆମେ ଆଜି ସମସ୍ତେ ଆଶାକର୍ମୀ ଏକତ୍ରିତ ହେଇଛୁ। ଆମେ ଏଠି ଅହରାତ୍ରି ଧାରଣା ଦେବୁ। ଆଜି ହିଁ ଆମର ଦାବି ପୂରଣ ହେଲେ ଆମେ ଯିବୁ। ଆମର ମୋହନ ମାଝୀ ଆମକୁ ବହୁତ କଥା କହିକିରି ଆମଠୁ ଭୋଟ ନେଇଥିଲେ, କିନ୍ତୁ ଏବେ ଆମ କଥା ବୁଝୁନାହାନ୍ତି। ଆମେ ମାତୃ ମୃତ୍ୟୁର, ଶିଶୁ ମୃତ୍ୟୁର କାମ କଲୁ, ବହୁତ କାମ କରିଛୁ। ଆମେ ବାରମ୍ବାର ଦିନ ରାତ୍ରି ଆମେ କାମ କରୁଛୁ। ଆମର ଦାବି ପୂରଣ କରୁ, 26,000 ଦରମା ଦଉ, ସର୍ବନିମ୍ନ ମଜୁରୀ 26,000 ଦରମା, ପେନସନ୍। ଆମର 17ଟା ଦାବି ଆଜି ପୂରଣ କରିବାକୁ ବାଧ୍ୟତା ଯେ।
ମାଉସୀ, କେତେ ଗାଁରେ କେତେ କାମ କରିବାକୁ ପଡୁଛି?
ଆମେ ସର୍ବମୋଟ ହେଉଛି ଆମର 52ଟା କାମ। 52ଟା କାମରେ ଆମେ ଯେତିକି କାମ କରୁଛୁ ସେତିକିରେ ଆମର ଭରଣ ପୋଷଣ ହେଉନାହିଁ। ତେଣୁକରି ଆମେ ଯେଉଁ କାମ କରୁଛୁ, କେଉଁଥିରେ 10 ଟଙ୍କା, 5 ଟଙ୍କା, 50 ଟଙ୍କା, 3 ଟଙ୍କା, ଆକୁ କାଉଣ୍ଟିଂ କଲାବେଳକୁ ଆମ ମାସ ଶେଷରେ ଆମେ ଠିକ୍ ସମୟରେ ପଇସା ବି ପାଇପାରୁନୁ। କେଉଁ ମାସରେ ଥରେ ଦେଉଛନ୍ତି, କେଉଁ ମାସରେ ଦୁଇଥର ଦେଉଛନ୍ତି, କେଉଁ ମାସରେ ନାହିଁ। ତ ତେଣୁ ଆମେ କୌଣସି ହିସାବରେ ଆମର ଯେଉଁ ପିଲାମାନେ ଅଛନ୍ତି କି ସଂସାର ଅଛି, ଆମେ ଯେଉଁ ବାହାରୁ ଆସିଛୁ, କର୍ମ କରୁଛୁ, ପଇସା ନହେଲେ ଆମେ ବି ଚଳିପାରୁନୁ। ତାପରେ ଆମର ବହୁତ ବି ଅସୁବିଧା ହେଉଛି। ଯଦି ଆମକୁ ଦରମା ନ କରିବା, ଆମେ ଦୀର୍ଘ 16 ବର୍ଷ 17 ବର୍ଷ ହେଲା ଖଟିଲୁଣୁ। ଦୀର୍ଘ 16 17 ବର୍ଷ ଭିତରେ ଆମେ କୌଣସି ମାନେ ଆମେ ସ୍ଥାୟୀ ବି ପାଇଲୁ ନାହିଁ ନା, ମାନେ ଆମେ ନିଯୁକ୍ତି ହେଇପାରିଲୁ ନାହିଁ। ତେଣୁ ଠିକାଦାର ବାଗିଆ ଆମେ କାମ କରୁଛୁ। ମାନେ ଆମକୁ କାହିଁକି ସେମାନେ ଖଟଉଛନ୍ତି? ତେଣୁକରି ଯଦି ସିଏ ଆମ ଦୁଃଖ ନ ବୁଝିବେ, ସେମାନେ ଆମଠାରୁ ଭୋଟ ଦିନ ରାତି 24 ଘଣ୍ଟା ଭୋଟ କାହିଁକି ନେଉଥିଲେ? କ'ଣ ପାଇଁ ଆମ ପାଖରେ ପ୍ରତିଶ୍ରୁତି ଦେଉଥିଲେ? ତେଣୁ ଆମେ ବିନୀତ ଅନୁରୋଧ କରୁଛୁ ସେ ମୋହନ ମାଝୀ ମନ୍ତ୍ରୀ ଏମ୍ଏଲ୍ଏଙ୍କୁ ଯେ ଆମ ପାଇଁ ନିଶ୍ଚିନ୍ତ କିଛି ଯେଉଁ 26,000 ଟଙ୍କା ଦରମା କରିଥିଲା ସେଇ ସବୁ।
ଆଜ୍ଞା, କ'ଣ କହିବେ, ଆପଣମାନେ ଦିନ ରାତି କାମ କରୁଛନ୍ତି, ସରକାର ନିର୍ବାଚନ ଆସିବା ପୂର୍ବରୁ ଗୋଟେ କଥା କହିଲେ, ଏବେ କିନ୍ତୁ ଗୋଟେ କଥା, ଆପଣମାନଙ୍କୁ ଭଣ୍ଡେଇ ଦେଲେ।
ନିହାତି ଆଜ୍ଞା, ଆମେ କହିବା ପାଇଁ ଚାହିଁବୁ ଯେ ଗୋଟେ ମାଆର ଗର୍ଭ ସଞ୍ଚାର ରହିବା ଆରମ୍ଭ ଠାରୁ ମଶାଣି ଯିବା ପର୍ଯ୍ୟନ୍ତ, ଗୋଟେ ଲୋକର ଏମିତିକି ଡେଥ୍ ରିପୋର୍ଟ ପର୍ଯ୍ୟନ୍ତ ବି ସମସ୍ତ କାମ ଆମ ଆଶା ଦିଦିମାନଙ୍କୁ ଦିଆଯାଇଛି କରିବା ପାଇଁ। କିନ୍ତୁ ତା ତୁଳନାରେ ଦରମା ଆଜ୍ଞା ବହୁତ କମ୍। ଆପଣ ଶୁଣିଲେ ଆପଣଙ୍କର ଯେଉଁ ମାସକର ଯେଉଁ କ'ଣ କହିଲେ ପାଣି ଖର୍ଚ୍ଚ ବି ଆପଣଙ୍କର ହେବନି। କଣ୍ଟିଜେନ୍ସି ଠାରୁ ଆରମ୍ଭ କରି ୟୁନିଫର୍ମ ଖର୍ଚ୍ଚ ଠାରୁ କୌଣସି ଜିନିଷ ଆମେ ମାନେ ଯେଉଁଟାକି ଆମେ କାମ କରୁଛୁ କିଛି ଆମେ ପାଉନୁ, କିଛି ଇଏ କରୁନୁ। ସରକାର ଆସିବା ପୂର୍ବରୁ କହିଲେ ଗୋଟେ କଥା, କିନ୍ତୁ ଆମେ ଦରମା ବଢ଼େଇଦେବୁ, ଏହା କରିଦେବୁ, ସେୟା କରିଦେବୁ, କିନ୍ତୁ କିଛି ନାହିଁ ଆଜ୍ଞା। ତେଣୁ ଆମମାନ ସମସ୍ତଙ୍କର ଦାବି, ଆମେ ଏଠି ଖରା ଦରାରେ ପଡ଼ିଛୁ, ଆମର ଦରମା, ଆମର ପରିଶ୍ରମକୁ ଚାହିଁକି ଆମର ଉପଯୁକ୍ତ ଦରମା ଆମକୁ ଦିଆଯାଉ, ନହେଲେ ଆମେ ଏଇ ରାଜରାସ୍ତାରୁ ଉଠିବୁ ନାହିଁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଖରା ବର୍ଷା ଶୀତ 24 ଘଣ୍ଟା ଦିନ ରାତି ସେମାନେ କାମ କରୁଛନ୍ତି, କିନ୍ତୁ ଯେତେବେଳେ ସେମାନଙ୍କର ଦରମା ବୃଦ୍ଧି କଥା ଆସୁଛି, ସରକାର ନିର୍ବାଚନ ପୂର୍ବରୁ ଗୋଟେ କଥା କହିଲେ, ଏବେ ଭଣ୍ଡେଇ ଦେଲେ। ଏବେ ମଧ୍ୟ ଦେଖିବା କି 35 ଡିଗ୍ରୀ ଖରାରେ ସେମାନେ।
ନିହାତି ଭାବରେ ଅରୁଣ, ସରକାରଙ୍କ ଅନେକ ଗୁଡ଼ିଏ ଯୋଜନା ଯାହାକି ଗ୍ରାମାଞ୍ଚଳରେ ପ୍ରଣୟନ କରାଯାଉଛି, ସେ ସବୁକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାରେ ଆଶାକର୍ମୀଙ୍କର ବେଶ ଭୂମିକା ରହୁଛି, କିନ୍ତୁ ସେମାନଙ୍କୁ କିନ୍ତୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି।